ଉଷା, ଏ ଉଷା, ଉଷା, ଏ ଉଷା।
ଆରେ, କଣ ହେଲା ଜଗନ? ଆରେ, ଏତେ ରାତିରେ ତୁ ବିଳି ବିଳି ହେଇ ଉଠି ଆସିଲୁ କାହିଁକି?
ମାମୁଁ, ମୋ ଉଷା ମତେ ଖୋଜୁଛି, ମତେ ସେ ହାତ ଠାରୁ ଡାକୁଛି ମାମୁଁ। ମୁଁ ମୋ ଉଷା ପାଖକୁ ଯିବି।
ଓ ଉଷା, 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 ମୁଁ ତତେ କେତେ ଥର ମନା କଲିଣି, ସେ ଉଷା ନାଁଟା ତୁ ମୁହଁରେ ଧରିବୁନି। ଉଷାକୁ ଛାଡ଼ିଦେଲେ ଦୁନିଆରେ ତୋର କଣ କେହି ନାହିଁ?
କିଏ ଅଛି ମୋର ମାମୁଁ? ଏତେ ବଡ଼ ଦୁନିଆରେ ବାପା, ମା, ଭାଇ, ଭଉଣୀ, ବନ୍ଧୁ ବାନ୍ଧବ କିଏ ଅଛନ୍ତି ମୋର?
ଜଗନ,
କେବଳ ଅଛନ୍ତି ଦି ଜଣ। ଜଣେ ହଉଛ ତମେ, ଯାହାଙ୍କ ପାଖରେ ମୁଁ ସବୁବେଳେ ରହୁଛି। ହେଲେ ଆଉ ଜଣେ, ତା କଥା ମୁଁ କେମିତି ଚିନ୍ତା କରିବିନି ମାମୁଁ? ମୁଁ ତାକୁ କେମିତି ଭୁଲିଯିବି?
ନା, ତା କଥା ଚିନ୍ତା କରିବା ଦରକାର ନାହିଁ। ନିଜ ସ୍ୱାର୍ଥ ପାଇଁ ଯୋଉମାନେ ସମ୍ପର୍କକୁ ଛିଡ଼େଇ ଦେଇଛନ୍ତି, ସେ ସମ୍ପର୍କ ତୁ କାହିଁକି ଯୋଡ଼ିବାକୁ ଚେଷ୍ଟା କରୁଛୁ? ତୁ କଣ ଭାବୁଛୁ ସେ ସମ୍ପର୍କରେ ସ୍ନେହ ଅଛି, ପ୍ରେମ ଅଛି, ମମତା ଅଛି?
ସବୁ ଅଛି ମାମୁଁ, ସବୁ ଅଛି। ସେ ସ୍ନେହ ମତେ ହାତ ଠାରି ଡାକୁଛି। ସେ ମମତା ମୋ ପାଇଁ ଗୁମୁରି ଗୁମୁରି କାନ୍ଦୁଛି ମାମୁଁ। ଆଉ ପ୍ରେମ, ପିଲାଦିନର ବାଡ଼ି ବରକୋଳି ଠାରୁ ଆରମ୍ଭ କରି ବଡ଼ ଦିନର ରାଗ, ରୁଷା, ଅଭିମାନ, ସମସ୍ତେ ମତେ ବିବ୍ରତ କରିଦଉଛନ୍ତି ମାମୁଁ। ସମସ୍ତେ ମତେ ହାତ ଠାରି ଡାକୁଛନ୍ତି, ଏ ଜଗନ, ଆରେ ଆସୁନୁ, ଆ ଆ ଜଗନ, ତୁ ଆ।
ଏ ଜଗନ, ତୁ କଣ ପାଗଳ ହେଇଗଲୁ?
ହଁ ମାମୁଁ, ମୁଁ ପାଗଳ ହେଇଯାଇଛି। ମତେ ଲାଗୁଛି ମଉସା ମତେ ରାତି ସାରା ବିକଳ ହେଇ ଖୋଜୁଛି। ମୁଁ ଟିକେ ଶାନ୍ତିରେ ଶୋଇପାରୁନି ମାମୁଁ, ଶାନ୍ତିରେ ମୁଁ ଶୋଇପାରୁନି।
କଣ ହେଲା? ମୋ ଜଗନ ମୋ ପାଖରେ ଥାଇ ଶାନ୍ତିରେ ଶୋଇପାରୁନି? ଯାହାକୁ ମୁଁ ଛୋଟରୁ ବଡ଼ କରିଛି, ଯାହାକୁ ମୁଁ କଥା କହିବା ଶିଖେଇଛି, ସିଏ ଶାନ୍ତିରେ ଶୋଇପାରୁନି। ଯାହାକୁ ମୁଁ ବାରମ୍ବାର କହି ଆସୁଛି, ଏ ସମାଜ ଗୋଟେ ଧୋକାବାଜ ସମାଜ, ଏ ଦୁନିଆ ଗୋଟେ ବ୍ୟଭିଚାରର ଦୁନିଆ। ଏଠି ସ୍ନେହର ମାନେ ସଟତା, ପ୍ରେମର ମାନେ ପ୍ରତାରଣା, ମମତାର ମୂଲ୍ୟ ନିର୍ଦ୍ଦୟତା। ତୁ ସେଠି ସମ୍ପର୍କ ଖୋଜୁଛୁ?
ମାମୁଁ, ତମେ ଏ ଦୁନିଆକୁ ଯେମିତି ଚିହ୍ନିଛ, ଯେମିତି ଜାଣିଛ, ମୁଁ କଣ ଠିକ ସେମିତି ଚିହ୍ନିବା ପାଇଁ, ସେମିତି ଜାଣିବା ପାଇଁ ବାଧ୍ୟ?
କଣ କହିଲୁ? କଣ କହିଲୁ ତୁ? ଆରେ, ତୁ ତ ମାମୁଁ କେତେ ବଡ଼ କଥା କହିପାରିଲୁ? ଆରେ, ଯାହା ପାଇଁ ମୋ ଆଖିରୁ ନିଦ ହଜି ଯାଇଛି, ଯାହା ପାଇଁ ମୁଁ ଶାନ୍ତି ଭୁଲି ଯାଇଛି, ଗାଁ ମୁଣ୍ଡ ଝଙ୍କାଳିଆ ବରଗଛ ମୂଳେ ପେଟରେ ଓଦା କନା ଦେଇ ଯାହା ପେଟ ମୁଁ ପୁରେଇଛି, ଆଜି ତୁ ନାଇଁ, ମୁଁ ତତେ କୁଆଡ଼େ ଛାଡ଼ିବିନି, କୁଆଡ଼େ ଯିବାକୁ ଦେବିନି।
ମାମୁଁ।
ଯୋଉ ଲକ୍ଷ୍ୟ ନେଇ ମୁଁ ତତେ IPS କରେଇଛି, ସେ ଲକ୍ଷ୍ୟରେ ମୁଁ ଗୋଟା ଇଞ୍ଚ ବି ହଟିବିନି।
ତାମାନେ ନିଜ ଅରମାନକୁ ମେଣ୍ଟେଇବା ପାଇଁ ତମେ କଣ ମତେ ଅସ୍ତ୍ର ଭାବରେ ପ୍ରୟୋଗ କରୁଥିଲ ମାମୁଁ?
ଦେଖୁଛୁ, ଦେଖୁଛୁ ଏ ମୁଣ୍ଡକୁ? ବୟସ ଯୋଗୁ ଏ ବାଳ ଗୁଡାକ ପାଚି ଯାଇନି, କେବଳ ସମସ୍ତଙ୍କୁ ପରଖି ପରଖି ଏ କଳା ବାଳ ଗୁଡାକ ମୋର ଧଳା ହେଇଯାଇଛି। ଆଉ କେବଳ ଶେଷରେ ମୁଁ ଏତିକି ଚିହ୍ନିଛି, ନିଜର ହକ୍ ପାଇଁ ସଂଗ୍ରାମ କର, ନିଜର ଅଧିକାରକୁ ଜୋର କରି ଛଡ଼େଇ ଆଣ।
ମାମୁଁ, ମାମୁଁ, ମୁଁ ତମ ଅଧିକାରକୁ ପାଇସାରିଛି। ଯୋଉ ସମାଜ ଯୋଉ ସମାଜ ଏ ଜଗନକୁ ଖରା କାକର ଖୁଆଇ ଗୋଡ଼ରେ କିକ୍ ମାରୁଥିଲା, ସେଇ ସମାଜ ଯେତେବେଳେ ଆଜି ମୋତେ ହାତ ଉଠେଇ ସାଲୁଟ ମାରୁଛି, ୟାଠାରୁ ବଡ଼ ଅଧିକାର ମୋର କ'ଣ ଦରକାର?
ଏ ଜଗନ, ଆଇପିଏସ୍ ଟା ତ ଅଧିକାର ନୁହଁ।
ମାମୁଁ,
ପ୍ରକୃତର ଅଧିକାର ପାଇବା ପାଇଁ ତୋର ଆଇପିଏସ୍। ତତେ ଆହୁରି ଅନେକ ବାଟ ଯିବାକୁ ଅଛି ରେ। ତୋ ପାଇଁ ସେ ରାତିଟା ପାଇନି ରେ, ରାତିଟା ପାଇନି। ଆଉ ରାତି ନ ପାଉଣୁ ତୁ ମତେ ଠକି ଦବାକୁ ବସିଛୁ।
ମାମୁଁ, ମୁଁ ପରା ତମରି ହାତ ତିଆରି ମଣିଷଟିଏ। ତମ ହାତ ତିଆରି ମଣିଷ ଉପରେ ତମର କ'ଣ ବିଶ୍ୱାସ ନାହିଁ? ତମ ରକ୍ତ ଉପରେ ତମର କ'ଣ ଭରସା ନାହିଁ?
ଭରସା ଥିଲେ ତୁ ଉଷା କଥା ବାରମ୍ବାର ଚିନ୍ତା କରନ୍ତୁ କାହିଁକି?
ଉଷା ମୋ ସାଙ୍ଗ ମାମୁଁ, ଉଷାର ମୋର ଗୋଟେ ଆତ୍ମା।
ନା, ଆଜି କିନ୍ତୁ ତତେ ସେ ଆତ୍ମାକୁ ଭୁଲି ଯିବାକୁ ହବ।
ପାରିବିନି ମାମୁଁ, ପାରିବିନି। ମୁଁ ଅନେକ ଚେଷ୍ଟା କରି ଯେତେବେଳେ ମୁଁ ଉଷାକୁ ଭୁଲି ପାରୁନି, ଆପଣ ବାଧ୍ୟ କଲେ ମୁଁ କେମିତି ଭୁଲିବି ମାମୁଁ?
ଜଗନ,
ଉଷାର ମୋର ଦୁନିଆ ଏ ଦୁନିଆ ଠାରୁ ଅଲଗା ମାମୁଁ। ସେ ଦୁନିଆରେ ପ୍ରତାରଣା ନାହିଁ, ପ୍ରବଞ୍ଚନା ନାହିଁ କି ଆବିଳତା ବି ନାହିଁ। ଏତେ ସୁନ୍ଦର ଦୁନିଆକୁ ମୁଁ ଛାଡ଼ିଦେଇ ମୁଁ ସବୁ କିଛି ଭୁଲିଯିବି, ଏକଥା ଆପଣ ମୋତେ କହିପାରୁଛନ୍ତି?
ତାହେଲେ ତୁ ଉଷା ପାଖକୁ ଯିବୁ?
ମାମୁଁ, ମୋ ହାତ ଯୋଡ଼ୁଛି ମାମୁଁ, ମୁଁ ତୁମ ଗୋଡ଼ ତଳେ ପଡୁଛି। ଥରୁଟିଏ ଥରୁଟିଏ ମୋ ଉଷା ପାଖକୁ ମୋତେ ଯିବାକୁ ଅନୁମତି ଦିଅନ୍ତୁ।
ତାହେଲେ ମୋର ଏତେ ଦିନର ତପସ୍ୟା, ଏତେ ଦିନର ସାଧନା, ଏତେ ଦିନର ତ୍ୟାଗ କୁଆଡେ ଯିବ? କିଏ ମତେ ତା ପାଉଣା ଦବ?
ମାମୁଁ, ମାମୁଁ, ମୁଁ ବୁଝିପାରୁନି ତୁମେ ଉଷା ନା ଶୁଣିଲେ କାହିଁକି ଏମିତି ବିରକ୍ତ ହଉଛ?
କାରଣ ଉଷା ଦୁର୍ଯ୍ୟୋଧନ ଦାସର ବୋହୂ, ଆଉ ତୁ ହଉଛୁ ଦୁର୍ଯ୍ୟୋଧନ ଦାସର। ନା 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 ନା, ସେ କଥା କହିବାର ସମୟ ଆସିନି, ସେ କଥା କହିବାର ସମୟ ଆସିନି। ତୁ ଯା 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 ଯା, ତୁ ଯା, ଉଷା ପାଖକୁ ଯା। ଏ ଦୁନିଆ ତମ ଦି ଜଣଙ୍କୁ ନେଇ ଗୁଜବ କରୁ, ମୋର ତତେ ଅଟକେଇବା ଦରକାର ନା। ତୁ ଯା। ଯୋଉ ବରଗଛ ମୂଳେ ବସି ରାତି ପାଇବାର ସ୍ୱପ୍ନ ଦେଖୁଥିଲି, ମୁଁ ସେଇ ବରଗଛ ମୂଳକୁ ଚାଲିଯିବି।
ମାମୁଁ,
ସେଇଠିକି ଚାଲିଯିବି ଆଉ ଚିତ୍କାର କରି କହିବି, ହେ ଏ ଯାତ୍ରୀମାନେ, ଏ ରାତି ଆଉ ପାଇବନି। ଏ ଧୋକାବାଜ, ଅନ୍ୟାୟ, ବ୍ୟଭିଚାରର ରାତି ମାଡ଼ି ଆସୁଛି, ପୁଣି ରାତି ମାଡ଼ି ଆସୁଛି। ହୁସିଆର, ରାତି ମାଡ଼ି ଆସୁଛି, ହୁସିଆର।
ସ୍ନେହ ଲୁଟେଇରୁ ଛିଡ଼ିଗଲା ଆଜି ମମତା ଗୁଡ଼ି, ମମତା ଗୁଡ଼ି। ସେଇ ଗୁଡ଼ି ଆଉ ଲଟେଇ ସାଥିରେ ହବ କି ଯୋଡ଼ି, ହବ କି ଯୋଡ଼ି? ସ୍ନେହ ଲଟେଇରୁ ଛିଡ଼ିଗଲା ଆଜି ମମତା ଗୁଡ଼ି, ମମତା ଗୁଡ଼ି। ସେଇ ଗୁଡ଼ି ଆଉ ଲଟେଇ ସାଥିରେ ହବ କି ଯୋଡ଼ି, ହବ କି ଯୋଡ଼ି? ଉତ୍ତର ଖୋଜିଲେ ମିଳୁଛି ପ୍ରଶ୍ନ, ଫେରିବ କି ସେଇ ଖୁସିର ଦିନ? ଉତ୍ତର ଖୋଜିଲେ ମିଳୁଛି ପ୍ରଶ୍ନ, ଫେରିବ କି ସେଇ ଖୁସିର ଦିନ? କହିଦେଲେ କାଳେ କଥା ଯିବ ସରି, କହିଦେଲେ କାଳେ କଥା ଯିବ ସରି, ଏବେ ମୁଁ କାହିଁକି କହିବି? ରାତି ପାହିଲେ କହିବି, ରାତି ପାହିଲେ କହିବି, ରାତି ପାହିଲେ କହିବି, ରାତି